ବୈଷୟିକ ଶିକ୍ଷା ତଥା ବୃତ୍ତିଗତ ବିକାଶର ଅଗ୍ରଣୀ ପ୍ରଦାନକାରୀ ସଂସ୍ଥା ଟୋଟାଲ୍ ଟେକ୍ନୋଲୋଜି ସିଷ୍ଟମ ଭୁବନେଶ୍ୱରରେ ଏହାର ନୂତନ ବ୍ରାଞ୍ଚ ଉଦ୍ଘାଟିତ ହୋଇଛି। ଉଚ୍ଚ ବୈଷୟିକ ତାଲିମ ସୁବିଧା ପାଇଁ ଏହା ଆଜିର ଯୁବପିଢ଼ିଙ୍କୁ ସହାୟକ ହେବ। ସଫ୍ଟୱେୟାର ବିକାଶ, AIML, computer vision, data science, testing ଏବଂ automation, cyber security, cloud and DevOps ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏହି ନୂତନ କେନ୍ଦ୍ର ଅତ୍ୟାଧୁନିକ ପାଠ୍ୟକ୍ରମ ପ୍ରଦାନ କରିବ, ଯାହା ଆଜିର ଛାତ୍ରମାନଙ୍କୁ ଆଗକୁ ନେବାରେ ସହାୟକ ହେବ। ଆଜିର ଏହି ଉଦ୍ଘାଟନୀ ସମାରୋହରେ ମାନ୍ୟବର ଆଇନ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ପୂର୍ବତନ ଉତ୍ତର ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଟୋଟାଲ୍ ଟେକ୍ନୋଲୋଜି ସିଷ୍ଟମର ପରିଚାଳନା ନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ଏବଂ ସିଇଓ ଉପସ୍ଥିତ ରହି ନୂତନ ବ୍ରାଞ୍ଚର ଉଦ୍ଘାଟନ କରିଛନ୍ତି।
ନାଇଁ, ଏଠି ବେସିକାଲି ଓଡ଼ିଆ ଏଣ୍ଟରପ୍ରେନିୟର ମାନେ ଆଗକୁ ଆସନ୍ତୁ ଏବଂ ବିଶେଷ କରିକି ଯାହା ମୁଁ ବି ଏବେ ଆଲୋଚନା କରୁଥିଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଏବଂ GIS ସେକ୍ଟରରେ ଯେଉଁମାନଙ୍କର କାମର ଆବଶ୍ୟକତା ବି ଅଛି, ଯେଉଁ ଯେଉଁ ଟେକ୍ନୋଲୋଜିର କାମ ଆବଶ୍ୟକତା ବି ଅଛି ସରକାରଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ, ଆଗାମୀ ଦିନରେ ଯେଉଁଗୁଡ଼ାକର ଆବଶ୍ୟକତା ବି ଉପଲବ୍ଧ ହେବ, ସେଗୁଡ଼ାକୁ ନେଇକି ଆଖି ଆଗରେ ରଖିକି ସେମାନେ ତାଙ୍କର ଏକ ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟ ଆଉ ଡେଭଲପମେଣ୍ଟର ବ୍ୟବସ୍ଥା ପୁରାପୁରି ଭାବରେ କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଆ ଏଣ୍ଟରପ୍ରିନିୟରମାନଙ୍କୁ ଏ ସରକାର ସବୁବେଳେ ଚିନ୍ତା କରାଯାଇଛି ଯେ ଏ ସରକାର ସମୟରେ ଓଡ଼ିଆ ଶିଳ୍ପପତିମାନେ, ଓଡ଼ିଆ ଉଦ୍ୟୋଗୀମାନେ ଆଗକୁ ଯାଆନ୍ତୁ। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସେମାନଙ୍କ ଗୋଟେ ଉତ୍ସାହ ତାଙ୍କ ଭିତରେ ଆଣିବା ପାଇଁ ମୁଁ ଆଜି ଆସିଥିଲି ଏଠିକି ବ୍ୟକ୍ତିଗତ ଭାବରେ ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଏ ସଂସ୍ଥା ନିଜ ସେକ୍ଟରରେ ତା'ର ଏକ୍ସେଲ୍ କରିବ ଏବଂ ଆଗକୁ ଯିବ। କମର୍ସିଆଲି ବି ସେମାନେ ଆଗକୁ ପାଦ ବଢ଼େଇବେ ନିଶ୍ଚିତ ଭାବରେ। ଆଜି ତ ତାଙ୍କର ଟ୍ରେନିଂ ସେଟଅପ୍ର ଆରମ୍ଭ ହେଇଛି। ତାଙ୍କର ଯେଉଁ ଡେଭଲପମେଣ୍ଟ ସେଟଅପ୍ ହେଉ କି ଟ୍ରେନିଂ ସେଟଅପ୍ ହେଉ, ଯୋଡ଼ିକ ଯାକ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ହେଉ, କମର୍ସିଆଲ ଦୃଷ୍ଟିକୋଣରୁ ହେଉ କିମ୍ବା ଆଗାମୀ ଦିନରେ ଓଡ଼ିଶାର ବିକାଶରେ ସହଭାଗିତା ଦୃଷ୍ଟିକୋଣରୁ ହେଉ, ଆଗକୁ କେମିତି ଯିବ, ସେଥିପାଇଁ ଆମେ ବି ତାଙ୍କୁ ଯାହା ସହଯୋଗର ହାତ ବଢ଼େଇବା କଥା, ସେ ସହଯୋଗର ହାତ ନିଶ୍ଚିତ ଭାବରେ ବଢ଼େଇବୁ।
ଟେକ୍ନୋଲୋଜି ସିଷ୍ଟମ ଗୋଟେ IT based company. ଆମେ AI ଆଉ AIML ଆରି ଉପରେ ଆମେ ସ୍ପେଶାଲାଇଜ୍ ଅଛୁ। ଆଉ ଫ୍ୟୁଚର୍ ଟେକ୍ନୋଲୋଜି ଯେଉଁଟା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆସୁଛି, ତାରି ଉପରେ ଆମେ ଡେଭଲପ୍ କରୁଛୁ, ତାରି ଉପରେ ସ୍ପେଶାଲ୍ କାମ କରୁଛୁ। ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ତ ପ୍ରାୟ ସବୁ ସେକ୍ଟରରେ AI involve ହେଲାଣି। ଗଭର୍ଣ୍ଣମେଣ୍ଟରୁ ବହୁତ ସେକ୍ଟର ଆମକୁ ଆପ୍ଲାଏ କରୁଛୁ, ମିଳିଯିବ। ମିଳିଲେ ଆମେ ଚାହୁଁଛୁ ଏ କମ୍ପାନୀ ଆର ବର୍ଷକୁ ମିନିମମ୍ 200-300 ଏମ୍ପ୍ଲୟ ଆଉ ବଢ଼େଇ ପାରିବୁ। ବୋଲେ ଏବେ ଷ୍ଟାର୍ଟଅପ୍ ଷ୍ଟେଜ୍ରେ ଅଛି ଏଇଟା। ଆମେ କମିଂ ଇୟର୍ରେ ଅଧିକା ଅଧିକା ଗ୍ରୋ କରିବୁ, ତାରି ପାଇଁ ଆମେ କାମ କରୁଛୁ।
ଆଉ ଆମେ ଏଥିରେ ବିଭିନ୍ନ ପ୍ରକାର ଯେମିତିକି artificial intelligence, IoT and robotics ଉପରେ ଆମେ ସେଗୁଡ଼ାକ ଟ୍ରେନିଂ ଦେଉଛୁ। ଆଉ ବିଭିନ୍ନ ପ୍ରକାର ଉଚ୍ଚମାନର ଆମେ ଯେଉଁ ରଖିଛୁ, ଆଉ ଅନେକ ପ୍ରକାର ତ ଥିଲା ଆଗରୁ ମଧ୍ୟ ଇନଷ୍ଟିଚ୍ୟୁଟ୍, କିନ୍ତୁ ଆମେ ଏଥିରେ ଅଲଗା କିଛି ଡିଫରେନ୍ସ ରଖିବା ପାଇଁ ଚାହିଁଛୁ। ଆଉ ଉଚ୍ଚ କୋଟିରେ ଆମର ଯେଉଁଟା ରହିଛି ଲ୍ୟାବ୍ କରିଛୁ। ଆଉ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଆମେ ବେସିକାଲି ରଖିଛୁ ଯେ ଆମେ ଓଡ଼ିଶା ପିଲାଙ୍କୁ, ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେବୁ। ଆଉ ଓଡ଼ିଆ ପିଲାଙ୍କ ପାଇଁ ଆମେ ବାହାରେ ଆମେ ନିହାତି ଭାବରେ ଯେଉଁ ଓଡ଼ିଶାର ଯେଉଁ ଜିନିଷଟା ବାହାରେ ଯାଉଥିଲା, ଆମେ ସେଗୁଡ଼ାକ ଓଡ଼ିଆ ପିଲାଙ୍କୁ ଆମେ ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିବା ପାଇଁ ଆମର ମନ୍ତ୍ରୀ ବି କଥା ଦେଇକି ଯାଇଛନ୍ତି, ଆମେ ସେମାନଙ୍କୁ ନିଯୁକ୍ତି ଦେଇପାରିବୁ ବୋଲି।